ଗୋଟିଏ ଗାଁରେ ଜଣେ ଅଳସୁଆ ବ୍ୟକ୍ତି ରହୁଥିଲା। ସେ ଏତେ ଅଳସୁଆ ଥିଲା ଯେ ସେ ନିଜର ସବୁ କାମକୁ ଠିକ୍ ସମୟରେ କରୁନଥିଲା। ସେ ସବୁଦିନ ଏମିତି ବହୁ ସମୟ ଧରି ବିଛଣାରେ ପଡ଼ି ରହୁଥିଲା ଓ ଯେତେବେଳେ ସେ ଉଠେ, କେବେ ଏଠି ବସେ, ନହେଲେ ସେଠି ବସେ, କେବେ ଏହା ସହିତ କଥା ହୁଏ, ନହେଲେ ତା ସହିତ କଥା ହୁଏ। ବେଳେବେଳେ ପିଲାମାନଙ୍କ ସହିତ ଖେଳିବାକୁ ଲାଗିଯାଏ। ସକାଳେ ବେଳେବେଳେ ଜରୁରୀ କାମରେ ଲାଗିଯାଏ। ତେବେ ଏହି ଉପାୟରେ ସେ ସକାଳର ସମୟକୁ ଏମିତି ବ୍ୟର୍ଥ କରିଦେଉଥିଲା ଓ ପୁଣି ଦ୍ୱିପହରର ସମୟ ପାଖେଇ ପାଖେଇ ଆସେ। ତେବେ ସେ ଭାବେ କି ଏବେ ତ ଦ୍ୱିପହରର ହେବାର ଅଛି, ସେଥିପାଇଁ ସ୍ନାନ କରି ଟିକେ ଭୋଜନ କରିଦିଏ, ତାପରେ ମୁଁ ପୁଣି କାମରେ ଲାଗିଯିବି। ଯେତେବେଳେ ସେ ଭୋଜନ କରିନିଏ, ସେ ଭାବେ ମୁଁ ଏବେ ଟିକେ ଆରାମ କରିନିଏ, ପୁଣି କାମରେ ଲାଗିଯିବି। ଯେବେ ସେ ଆରାମ କରିବାକୁ ଲାଗେ, ତାକୁ ନିଦ ଆସିଯାଏ ଓ ସେ ଘଣ୍ଟେ 2 ଘଣ୍ଟା ପାଇଁ ଗଭୀର ନିଦକୁ ଚାଲିଯାଏ। ଯେତେବେଳେ ସେ ନିଦରୁ ଉଠେ, ସେ ପର୍ଯ୍ୟନ୍ତ ସନ୍ଧ୍ୟାର ସମୟ ପାଖେଇ ଆସେ ଓ ସେ ଭାବେ କିଛି ସମୟ ପରେ କାମ ଆରମ୍ଭ କରିବି। କିନ୍ତୁ ଆଦତରୁ ଲାଚାର ସେ ସେହି ପୁରୁଣା କାମକୁ ପୁଣି ଧରିନିଏ, ଯାହା ସେହି କାମର କିଛି ମୂଲ୍ୟ ନାହିଁ। ନହେଲେ ପୁଣି ସେ କୌଣସି ପିଲା ହେଉ, ମିତ୍ର ହେଉ, ବ୍ୟକ୍ତି ହେଉ ଅଥବା ପଡ଼ୋଶୀ ହେଉ, ଗପିବାରେ ଲାଗିଯାଏ। ନହେଲେ ପାଖରେ ଥିବା କୌଣସି ଜାଗାକୁ ବୁଲିବାକୁ ଚାଲିଯାଏ। ଏହି ଉପାୟରେ ସେଇ ସନ୍ଧ୍ୟା ସମୟ ଏମିତି ବିତିଯାଏ ଓ ରାତି ଆସିଯାଏ। ରାତିରେ ସେ ଭୋଜନ କରିସାରିବା ପରେ ଯେତେବେଳେ ସେ ଶୋଇବାକୁ ଯାଏ, ସେ ଆତ୍ମଗ୍ଲାନିରେ ଭରିଯାଏ। ସେ ଏହା ଭାବିକି ବହୁତ ଦୁଃଖ କରେ କି ଆଜିର ଦିନଟା ବି ଏମିତି ବର୍ବାଦ ହେଇଗଲା। ସେ ରାତିରେ ଏହା ନିଶ୍ଚିତ କରି ଶୋଇଯାଏ କି କାଲି ସକାଳେ ଶୀଘ୍ର ଉଠିକି ନିଜ କାମରେ ଲାଗିଯିବି। ଏହି ପ୍ରକାର ମୁଁ କାମକୁ ଠକିବି ନାହିଁ, ନାହିଁ ଆଳସ୍ୟ କରିବି। ଯେତେବେଳେ ସକାଳ ହୁଏ, ତେବେ ତାକୁ ଆଳସ୍ୟ ଘେରିଦିଏ। ତାକୁ ବିଛଣା ଛାଡ଼ିବାକୁ ମନ ହୁଏ ନାହିଁ। ସେ ସକାଳେ ଡେରିରେ ଉଠେ ଓ ସବୁ କାମ କରେ ଯାହା ପୂର୍ବରୁ କରି ଆସୁଥିଲା। ସେ ଅଳସୁଆ ଚକ୍ରବ୍ୟୁହରେ ଫସି ଯାଇଥିଲା। ଏମିତି ନୁହେଁ ଯେ ସେ କାମ କରିବାକୁ ଚାହୁଁନଥିଲା, ନାହିଁ ଅଳସୁଆର ଏହି ଚକ୍ରକୁ ଭାଙ୍ଗିବାକୁ ଚାହୁଁନଥିଲା। କିନ୍ତୁ ବେଳେବେଳେ ସେ ଏହି ଅଳସୁଆ ଚକ୍ରକୁ ଭାଙ୍ଗି ତା'ର ଜରୁରୀ କାମରେ ଯୋଡ଼ି ହେଇଯାଉଥିଲା। କିନ୍ତୁ ତା'ର ଏହି କାମକୁ ଲମ୍ବା ସମୟ ଧରି ବଜାୟ ରଖିପାରୁନଥିଲା। ପୁଣି ସେ ଏହି ପୁରୁଣା ଖରାପ ଅଳସୁଆ ଆଦତକୁ ଛାଡ଼ି ପାରୁନଥିଲା, ଫସି ଯାଉଥିଲା ଓ ସେଥିରୁ ବାହାରିବା କାଠିକର ଭଳି ଲାଗୁଥିଲା ତାକୁ। ଏହି ଆଳସ୍ୟ ଓ କାମକୁ ଠକିବାର ଆଦତ ସହିତ ତା'ର ଘର ଲୋକ ମଧ୍ୟ ବହୁତ ଚିନ୍ତାରେ ଥିଲେ। କ୍ଷେତକୁ ଦେଖିବା ତା'ର ଏକମାତ୍ର ଶିର ଥିଲା, କିନ୍ତୁ ସେ କ୍ଷେତ କାମକୁ ମଧ୍ୟ ଠିକ୍ ଭାବରେ କରିପାରୁନଥିଲା। ନାହିଁ ସେ କ୍ଷେତକୁ ଠିକ୍ ସମୟରେ ଯାଉଥିଲା, ନାହିଁ ଫସଲ ଠିକ୍ ଭାବରେ ଦେଖୁଥିଲା, ନାହିଁ ଠିକ୍ ଭାବରେ ହଳ କରିପାରୁଥିଲା, ନାହିଁ ଫସଲକୁ ଠିକ୍ ସମୟରେ ପାଣି ଦେଉଥିଲା, ଯାହାକି ତା'ର ଫସଲ ଅନ୍ୟମାନଙ୍କ ଅପେକ୍ଷା କମ୍ ହେଉଥିଲା। ଅନ୍ୟମାନଙ୍କ ଅପେକ୍ଷା ଆୟ ମଧ୍ୟ କମ୍ ହେଉଥିଲା, ଯାହା ତା'ର ଘରର ଖର୍ଚ୍ଚ ସହଜରେ ଚଳିପାରିବ। ଘରର ପଇସା କମ୍ ଥିବା କାରଣରୁ ବେଳେବେଳେ ତା'ର ସ୍ତ୍ରୀ ଠାରୁ ଗାଳି ଖାଏ ଓ ଦୁଇ ଜଣ ମଧ୍ୟରେ ଝଗଡ଼ା ମଧ୍ୟ ହୁଏ। ଏହି କାରଣରୁ ସେ ବହୁ ସମୟ ଚିନ୍ତାରେ ରହୁଥିଲା, ହଇରାଣ ମଧ୍ୟ ହେଉଥିଲା। ସେ ଚାହିଁକରି ମଧ୍ୟ ବି ସେ ଏହି ଆଳସ୍ୟ ଚକ୍ରକୁ ଭାଙ୍ଗି ପାରୁନଥିଲା। ଏମିତି ଥରେ ଦିନେ ସେ ଘର ବାହାରେ ଥିବା ଏକ ଗଛ ତଳେ ବସି ନିଜର ଆଳସ୍ୟକୁ ମୁକ୍ତ ହେବାର ଉପାୟକୁ ନେଇ ଚିନ୍ତା କରୁଥିଲା। ଅଚାନକ ତା'ର ନଜର ନିଜ ଘରଠାରୁ କିଛି ଦୂରରେ ଥିବା ଏକ ମନ୍ଦିର ଭିତରେ ଜଣେ ବସିଥିବା ମହାତ୍ମାଙ୍କ ଉପରେ ପଡ଼େ। ମହାତ୍ମାଙ୍କୁ ଦେଖିବା କ୍ଷଣି ସେହି ଅଳସୁଆ ବ୍ୟକ୍ତି ଜଣଙ୍କ ମହାତ୍ମାଙ୍କ ଡେଲି ରୁଟିନ୍ କଥା ସବୁ ମନେ ପଡ଼ିଯାଏ। ଏହି ମହାତ୍ମା ଜଣଙ୍କ ସବୁଦିନ ସକାଳେ 4ଟାରୁ ଉଠି ଗାଁ ବାହାରେ ଥିବା ଏକ ନଦୀରେ ସ୍ନାନ କରି ଫେରି ଆସନ୍ତି। ତା ପର ମୁହୂର୍ତ୍ତରେ ଗାଁର ଅଧିକାଂଶ ଲୋକ ଶୋଇଥିଲା ବେଳେ ସେତେବେଳେ ସେ ମହାତ୍ମା ନିଜର ପୂଜାପାଠ, ଧ୍ୟାନ ଇତ୍ୟାଦିରେ ମଗ୍ନ ଥାନ୍ତି। ଯେପର୍ଯ୍ୟନ୍ତ ସକାଳ ପୁରା ନହେଲା ପର୍ଯ୍ୟନ୍ତ ଗ୍ରାମବାସୀମାନେ ନିଜ ନିଜର ନୀତିଦିନିଆ କାମରେ ଆରମ୍ଭ କରୁ କରୁ ସେ ପର୍ଯ୍ୟନ୍ତ ମହାତ୍ମା ନିଜର ମନ୍ଦିର ଚାରିପାଖ ସଫାସଫି କରି ନିଜର ସବୁଦିନ ଭଳି ମନ୍ଦିରର ସବୁ କାମ ଓ ନିଜର ନିତ୍ୟ କାମ ସବୁ ସାରି ଦେଇଥାନ୍ତି। ତାପରେ ସେ ମହାତ୍ମା ଭିକ୍ଷା ପାଇଁ ଗାଁକୁ ଚାଲିଯାଆନ୍ତି ଓ ଭିକ୍ଷା ଆଣି ନିଜର ଭୋଜନ ସ୍ୱୟଂ ନିଜେ ତିଆରି କରନ୍ତି। ଭୋଜନ କରିସାରିବା ପରେ ଦ୍ୱିପହରର ଧର୍ମଗ୍ରନ୍ଥରେ ଅଧ୍ୟୟନ କରନ୍ତି। ପୁଣି ସନ୍ଧ୍ୟା ସମୟରେ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ସହିତ ପ୍ରବଚନ ଓ ବାର୍ତ୍ତାଳାପ ମଧ୍ୟ କରିଥାନ୍ତି। ତା ପର ମୁହୂର୍ତ୍ତରେ ସନ୍ଧ୍ୟା ସମୟରେ ସେ ସନ୍ଧ୍ୟାର ଆରତି କରିସାରି ନିଜର ଭୋଜନ ତିଆରି କରନ୍ତି ଓ ରାତିରେ ମନ୍ଦିରର ବାକି ଥିବା ସବୁ କାମ ସାରି ଜଲ୍ଦି ଠିକ୍ ସମୟରେ ଶୋଇପଡ଼ନ୍ତି। ଏଥିରୁ ଅନୁମାନ ଲଗାନ୍ତୁ, ସେ ଏତେ ଅନୁଶାସିତ ଓ କର୍ମଶୀଳ କିପରି ରୁହନ୍ତି। କିନ୍ତୁ ଏହି ମହାତ୍ମା ବର୍ଷ ବର୍ଷ ଧରି ଏତେ ବ୍ୟସ୍ତ ଚରିତର ପାଳନ କରି ଆସୁଛନ୍ତି।
କିଛି ସମୟ ଏହି ପ୍ରଶ୍ନର ବିଚାର କରିବା ପରେ ସେହି ଅଳସୁଆ ବ୍ୟକ୍ତି ସେହି ମହାତ୍ମାଙ୍କ ପାଖକୁ ଯାଇ ନିଜର ଅଳସୁଆ ହେବାର କାରଣ ପଚାରିବାକୁ ନିଶ୍ଚିତ କରେ। ସେ ତୁରନ୍ତ ସେହି ମନ୍ଦିରକୁ ପହଞ୍ଚିଯାଏ ଓ ସେହି ମହାତ୍ମାଙ୍କୁ ପ୍ରଣାମ କରି ତାଙ୍କୁ ମୁଣ୍ଡ ନଇଁ ବିନମ୍ର ହେଇ ପଚାରେ, "ମୁନିବର, ମୁଁ ଆପଣଙ୍କ ପାଖକୁ ମୋର ଏକ ବଡ଼ ସମସ୍ୟା ନେଇକି ଆସିଛି।" ମହାତ୍ମା କୁହନ୍ତି, "କ'ଣ ସେ ସମସ୍ୟା ଅଛି ଯାହାକୁ ତୁମେ ଏତେ ବଡ଼ ସମସ୍ୟା କହୁଛ?" ସେହି ବ୍ୟକ୍ତିଟି ନିଜର ଅଳସୁଆର କାରଣ ସବୁ ଶୁଣାଇଦେଲେ। ସେ ବ୍ୟକ୍ତି କହିଲା, "ହେ ମୁନିବର, ମୁଁ ବହୁତ ଅଳସୁଆ। ସବୁ କାମକୁ ମୁଁ ଠକେ। ଆଜି କରିବି, କାଲି କରିବି କହି ସବୁ କାମକୁ ଅଧୁରା କରିଦିଏ। ମୁଁ ସକାଳେ ବହୁ ଡେରିରେ ଶୋଇକି ଉଠେ ଆଉ ସକାଳର ସମୟ ଜରୁରୀ କାମକୁ ବର୍ବାଦ କରିଦିଏ। ତାପରେ ପୁରା ଦିନ ସବୁ କାମକୁ ଆଜିକାଲି କହି ଠକିଦିଏ। ମୋର ଏମିତି ପୁରା ଦିନ ବର୍ବାଦ ହେଇଯାଏ ଓ ଯେତେବେଳେ ରାତି ହୁଏ, ନିଜ ଉପରେ ଗ୍ଲାନି ହୁଏ ଓ ଦୁଃଖ ମଧ୍ୟ ହୁଏ। ରାତି ସାରା ଭାବେ, ମୁଁ ଏମିତି ସାରା ଦିନ ବର୍ବାଦ କରିଦେଲି। ମନକୁ ମନ ପ୍ରଶ୍ନ କରେ। ପୁଣି ତା ପରଦିନ ନିଜର ଭୁଲକୁ ପୁଣି ଥରେ ଦୋହରାଇବାକୁ ଲାଗେ ଓ ସମୟକୁ ବର୍ବାଦ କରିଦିଏ। ମୁନିବର, ମୁଁ ଆଳସ୍ୟ ଓ କାମକୁ ଆଜିକାଲି କହି କାମକୁ ଠକିବା ଓ ନ କରିବାର ଦୁଃଚକ୍ରରେ ପୁରା ଫସିଯାଇଛି। ଏହି ସମସ୍ୟାରୁ ବାହାର ହେଇପାରୁନାହିଁ। କୃପୟା ଆପଣ ଏହି ଅଳସୁଆରୁ ବାହାରିବାର କୌଣସି ରାସ୍ତା ଦେଖାନ୍ତୁ। ମୁଁ ଆପଣଙ୍କ ପାଖକୁ ବଡ଼ ଆଶା ନେଇକି ଆସିଛି।" ସେହି ଅଳସୁଆ ବ୍ୟକ୍ତିର କଥା ପୁରା ଧ୍ୟାନରେ ଶୁଣିବା ପରେ ମହାତ୍ମା କହିଲେ, ଅଳସୁଆ ସେହି ସୁଖ ଅଟେ ଯାହା ଆମକୁ ଦୁଃଖ ହିଁ ଦୁଃଖ ଦେଇଥାଏ। କାର୍ଯ୍ୟ ଓ ପରିଶ୍ରମ କରିବାର କ୍ଷମତା ଆମ ଶରୀର ଭିତରେ ରହିବା ପରିବର୍ତ୍ତେ ସେହି କାର୍ଯ୍ୟକୁ ନ କରିବା ଓ ସେହି କାର୍ଯ୍ୟକୁ କାଲିକି ରଖିବା ହିଁ ଆଳସ୍ୟ କହିଥାଉ। ଏହି ଆଳସ୍ୟ ବ୍ୟକ୍ତିକୁ କେଉଁଠିକି ଛାଡ଼େ ନାହିଁ ଓ ବର୍ବାଦ କରିଦିଏ। ତୁମର ଆଳସ୍ୟ ଓ କାମକୁ କାଲିକି ରଖିବାର ସବୁଠୁ ବଡ଼ କାରଣ ତୁମର ସକାଳର ଖରାପ ଦିନ ଚାଲିବା, କାହିଁକିନା ତୁମର ସକାଳର ମୂଲ୍ୟବାନ ସମୟ ବ୍ୟର୍ଥ କାର୍ଯ୍ୟ ଓ କାର୍ଯ୍ୟକୁ କାଲିକି ରଖିବାରେ ବର୍ବାଦ କରିଦିଅ, ଯାହାକି ତୁମର ଦିନର ଆରମ୍ଭ ଖରାପ ହେଇଥାଏ। ଯେପରି ଦିନ ଗଡ଼ି ଚାଲିଥାଏ ଓ ନିଜକୁ ଲାଗେ ଯେ ତୁମର ଆଜିର ଦିନ ବି ବର୍ବାଦ ହେଇଗଲା, ତାପରେ ତୁମର ମନ ଆଳସ୍ୟ ଆଡ଼କୁ ଅଗ୍ରସର ହୁଏ, ଯାହାକି ତୁମର ବାକି ସମୟ ଏମିତି ବର୍ବାଦ ହେଇଯାଏ। ତୁମେ ତୁମର ମହତ୍ତ୍ୱପୂର୍ଣ୍ଣ କାମ କରିପାର ନାହିଁ ଓ ଏହି ଆଳସ୍ୟ ଚକ୍ରରେ ଫସିଯାଅ। ଯଦି ତୁମେ ସକାଳର ସମୟକୁ ସଦୁପଯୋଗ କରିବାର ଶିଖିଯାଅ, ତେବେ ତୁମର ବାକି ଦିନ ସହଜରେ କଟିଯିବ। କିନ୍ତୁ ସକାଳ ସମୟକୁ ଜିତିବା ଏତେ ସହଜ ନୁହେଁ। ଏହା ପାଇଁ ତୁମର ସକାଳର ମହତ୍ତ୍ୱପୂର୍ଣ୍ଣ ଆଦତକୁ ସାମିଲ କରିବାକୁ ହେବ ଓ ଦୃଢ଼ତାର ସହିତ ପାଳନ କରିବାକୁ ହେବ। ତେବେ ମୁଁ ଆଜି ତୁମକୁ ଏମିତି 7ଟି ସକାଳର ଆଦତ କହିବି, ଯାହା ତୁମେ ଏହି 7ଟି ଆଦତକୁ ସାମିଲ କରିଦେବ, ଯାହା ତୁମେ ତୁମର ଆଳସ୍ୟ ଓ କାର୍ଯ୍ୟର ଆଜିକାଲି କହି କାମକୁ ଠକିବା ଓ ନ କରିବାର ମୁକ୍ତି ପାଇଯିବ, ବଲ୍କି ତୁମେ ଏକ ଅନୁଶାସିତ ଓ ମଜବୁତ ବ୍ୟକ୍ତି ହେଇଯିବ। ତେବେ ଏହି 7ଟି ଆଦତକୁ ମନ ଧ୍ୟାନ କରି ଶୁଣ। ସକାଳର ପ୍ରଥମ ଆଦତ ଯାହା ତୁମକୁ ଆପଣାଇବାର ଅଛି, ତାହା ହେଉଛି ଧ୍ୟାନର ଅଭ୍ୟାସ। ମନକୁ ଏକାଗ୍ରିତ କରି ଗୋଟିଏ ବସ୍ତୁ ଉପରେ କେନ୍ଦ୍ରିତ କରିବା ହିଁ ଧ୍ୟାନ କୁହାଯାଏ। ଧ୍ୟାନ କରିଲେ ଆତ୍ମା ଓ ମାନସିକ ଶକ୍ତିର ବିକାଶ ହୋଇଥାଏ। ଯଦି ତୁମେ ସବୁଦିନ ସକାଳେ ବସିକରି 10ରୁ 15 ମିନିଟ୍ ନିଜର ନିଶ୍ୱାସ ଉପରେ ଧ୍ୟାନ ଲଗାଇବ, ନିଶ୍ୱାସ ନେବା ଓ ଛାଡ଼ିବାକୁ ଦେଖ ଓ ଅନୁଭବ କର। ଯେତେବେଳେ ନିଶ୍ୱାସ ଭିତରକୁ ଯାଉଛି, ପେଟ କିପରି ଫୁଲିଯାଏ ଓ ସେହି ନିଶ୍ୱାସ ପେଟରୁ ବାହାରକୁ ଯାଇଥାଏ, ତେବେ ପେଟ କିପରି ଚାପି ହେଇଯାଏ। ଦେଖ, ନିଶ୍ୱାସ ଓ ପ୍ରଶ୍ୱାସ ଠିକ୍ ଭାବରେ ଚାଲୁଛି ନା ଚାଲୁନାହିଁ, ଡାହାଣ ନାକରେ ଠିକ୍ରେ ଯାଉଛି ନା ବାଁ ନାକରେ। ଯଦି ତୁମେ ଏହି ନିଶ୍ୱାସ ପ୍ରଶ୍ୱାସ ପ୍ରତି ଜାଗୃତ ହେଇଯିବ, ତେବେ ଏହି ଧ୍ୟାନ ପ୍ରକ୍ରିୟା ହେଇଯିବ। ତେବେ ଏହି ଆଦତକୁ ନିଜର କରିନେଇ ତୁମ ଭିତରେ ଜାଗୃତା ଓ ଏକାଗ୍ରତା ବଢ଼ିଯିବ ଆଉ ତୁମେ ଦେଖିବ ପୁରା ଦିନ ଶାନ୍ତ, ଏକାଗ୍ରତା ଓ ଜାଗୃତ ରହିବ। ତୁମେ ଯେକୌଣସି କାମ କରିବ, ପୁରା ଏକାଗ୍ରତା ସହିତ କାମ କରିବ ଓ ତୁମ ପାଇଁ ବର୍ତ୍ତମାନରେ ରହିବା ବହୁତ ସହଜ ହେଇଯିବ। ତେବେ ଏହା ବହୁତ ସହଜ ଓ ବହୁତ ପ୍ରଭାବଶାଳୀ ଆଦତ ଅଟେ। ସେଥିପାଇଁ ତୁମେ ଏହାକୁ ସବୁଦିନ ସକାଳେ ସାମିଲ କରିନେବା ଉଚିତ। ସକାଳର ଦ୍ୱିତୀୟ ଆଦତ ହେଉଛି ଧନ୍ୟବାଦ ପ୍ରକଟ କରିବା। ସକାଳର ମାହୋଲ ଶାନ୍ତ ଓ ଖୁସିଭରା ହୋଇଥାଏ। ଏହି ସମୟରେ ପ୍ରକୃତିରେ ପବିତ୍ରତା ଓ ଉର୍ଜା ଖେଳେଇ କରି ରହିଥାଏ। ତେବେ ଏହା ଠିକ୍ ସମୟ ନିଜର ଆଭାର ପ୍ରକଟ କରିବା ପାଇଁ। ତୁମ ଜୀବନରେ ଯାହା ଭଲ ଜିନିଷ, ଭଲ ଲୋକ ଅଥବା ଯାହା ଭଲ ପରିସ୍ଥିତି ଅଛି, ଯାହା ତୁମକୁ ଖୁସି ମିଳିଥାଏ, ସେମାନଙ୍କ ପାଇଁ ଏହି ବ୍ରହ୍ମାଣ୍ଡକୁ ଅଥବା ସେହି ଈଶ୍ୱରଙ୍କୁ ଯାହାକୁ ତୁମେ ମାନିଥାଅ, ତାକୁ ଧନ୍ୟବାଦ କୁହ। ଏମାନେ ସବୁ ତୁମକୁ ଦେବା ପାଇଁ ତାଙ୍କୁ ଆଭାର ପ୍ରକଟ କର। ଯେତେବେଳେ ଆମେ ଦିନର ଧନ୍ୟବାଦ ଭାବନା ଦ୍ୱାରା ଆରମ୍ଭ କରିଥାଉ, ତେବେ ସବୁ ବାଧା ନିଜେ ନିଜେ ହଟିବାକୁ ଲାଗିଥାଏ ଓ ନୂଆ ଉର୍ଜାର ଦ୍ୱାର ଖୋଲିବାରେ ଲାଗେ। ପୁଣି ଆମେ କିଛି ନୂଆ ଜିନିଷ କରିବା ପାଇଁ ଆକର୍ଷିତ ହୋଇଥାଉ। ଧନ୍ୟବାଦ ଭାବନାରେ ବ୍ୟକ୍ତି ଭିତରୁ ନକାରାତ୍ମକ ବିଚାର ଓ ଦୁଃଖ ଶେଷ ହେବାରେ ଲାଗେ ଓ ସେ ନିଜର ସଫଳତା ପାଇଁ ନୂଆ ରାସ୍ତା ଖୋଜିବାରେ ଲାଗେ। ଧନ୍ୟବାଦ ପ୍ରକଟ କଲେ ମନରେ ସକାରାତ୍ମକ ଓ ଖୁସିର ଲହଡ଼ି ଖେଳିଯାଏ, ଯାହାକି ମାନସିକ ରୋଗ ଓ ମାନସିକ ବିକାର ଦୂର ହେବାକୁ ଲାଗେ। ଜୀବନରେ ଅସନ୍ତୋଷ ଓ କମ୍ ହେବାର ଭାବନା ସବୁ ଦୂର ହୋଇଯାଏ। ବ୍ରହ୍ମାଣ୍ଡରୁ ଯେତେ ସବୁ ଜିନିଷ ମିଳୁଛି, ତା ପ୍ରତି ଆମ ମନ ପ୍ରତି ଧନ୍ୟବାଦ ଭାବନା ଆସିଲେ ଆମକୁ ଖୁସି ମିଳିଥାଏ। ତାପରେ ଖୁସିର ଏହି ତରଙ୍ଗ ଆମଠାରୁ ବାହାରି ପୁରା ବ୍ରହ୍ମାଣ୍ଡରେ ଖେଳିବାକୁ ଲାଗେ। ଖୁସିର ଏହି ତରଙ୍ଗ ନିଜ ନିଜ ଭିତରେ ମିଶିକରି ଆଖପାଖ ଖେଳିଯାଏ, ଯାହାଦ୍ୱାରା ଆମ ସହ ସେହି ବ୍ରହ୍ମାଣ୍ଡ ଖୁସି ହେଇଯାଏ। ସାଥିରେ ଆଭାର ପ୍ରକଟ କରିବା ଦ୍ୱାରା ଆମେ ଆମର ଆଖପାଖ ଲୋକଙ୍କ ପ୍ରତି ସବୁବେଳେ ଧନ୍ୟବାଦରେ ମନରେ ଭରିଯାଏ, ଯେଉଁ କାରଣରୁ ଲୋକମାନଙ୍କ ନଜରରେ ଆମର ଯେଉଁ ଛବି ରହିଥାଏ ତାହା ଭଲ ହେଇଯାଏ। ଲୋକମାନେ ଆମକୁ ଏକ ଭଲ ମଣିଷ ରୂପରେ ଦେଖିବାକୁ ଲାଗନ୍ତି। ଏହାଦ୍ୱାରା କ'ଣ ହୁଏ? ଯେଉଁ ଲୋକ ଆମ ସହ ସାକ୍ଷାତ କରେ, ସେମାନେ ଆମର ସାଙ୍ଗ ହେଇଯାନ୍ତି ଓ ଆମକୁ ପସନ୍ଦ କରିବାକୁ ଲାଗନ୍ତି। ସଂକ୍ଷେପରେ କହିବାକୁ ଗଲେ, ସବୁଦିନ ଧନ୍ୟବାଦ ପ୍ରକଟ କରିବା ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧିର ଦ୍ୱାର ଖୋଲିଯାଏ। ସେହିପରି ସକାଳର ତୃତୀୟ ଆଦତ ହେଉଛି ବ୍ୟାୟାମ ବା ଏକ୍ସରସାଇଜ୍। ବ୍ୟାୟାମ ଅଥବା କସରତ କରିବା। ସବୁଦିନ ସକାଳେ ବ୍ୟାୟାମ କରିବା ବହୁତ ଜରୁରୀ ହୋଇଥାଏ। ସକାଳେ ବ୍ୟାୟାମ କରିବା ଓ ଯୋଗ କରିବା ନିଜ ମନକୁ, ଶରୀରକୁ ଚମତ୍କାର ରୂପରେ ବଦଳାଇ ଦେଇଥାଏ। ନିୟମିତ ଭାବରେ ଏକ୍ସରସାଇଜ୍ କଲେ ନିଜ ଶରୀର ଓ ମନ ଉତ୍ସାହିତ ରହିଥାଏ। ଦିନସାରା ଶରୀରରେ ଉର୍ଜା ଭରିଯାଏ। ଶରୀର ମଜବୁତ ଓ ଆକର୍ଷଣ ଦେଖାଯାଏ। ଜଣେ ନିୟମିତ ଭାବରେ ବ୍ୟାୟାମ କରୁଥିବା ବ୍ୟକ୍ତି ସମସ୍ତଙ୍କଠୁ ଅଲଗା ନଜରରେ ଦେଖାଯାଏ। ବ୍ୟାୟାମ ଶରୀରର କମଜୋରି, ହାଡ଼ର ଜଏଣ୍ଟ, ଥକାପଣ ଓ ବ୍ୟକ୍ତିର ଆଳସ୍ୟକୁ ନଷ୍ଟ କରିଦେଇଥାଏ। ସାଥିରେ ସେ ବ୍ୟକ୍ତିକୁ ଅନୁଶାସିତ କରିଥାଏ। ବ୍ୟାୟାମ କଲେ ମନର ଟେନସନ୍ ଓ ଡିପ୍ରେସନକୁ କମ୍ କରିଥାଏ, କାହିଁକିନା ଅଧିକାଂଶ ଲୋକଙ୍କୁ ଅଧିକ ଚିନ୍ତା ନିଜର ଶରୀର ଓ ସ୍ୱାସ୍ଥ୍ୟକୁ ନେଇ ରହିଥାନ୍ତି। କିନ୍ତୁ ବ୍ୟାୟାମ କରିବା ଦ୍ୱାରା ବ୍ୟକ୍ତିର ଶରୀର ସୁସ୍ଥ ରହିଥାଏ, ତେଣୁ ତା'ର ଚିନ୍ତା ଓ ଡିପ୍ରେସନ୍ କମ୍ ହୋଇଯାଏ। ତେଣୁ ତୁମେ ସକାଳ ସମୟ ବ୍ୟାୟାମକୁ ସାମିଲ କରିନେବା ଉଚିତ, ତାହା ପୁଣି ଦିନରେ 30 ମିନିଟ୍ ସବୁଦିନ। ସକାଳର ଚତୁର୍ଥ ମହତ୍ତ୍ୱପୂର୍ଣ୍ଣ ଆଦତ ହେଉଛି ଭଲ ପୁସ୍ତକ ପଢ଼ିବା। ଦୁନିଆରେ ଯେତେ ମହାନ ଓ ସଫଳ ଲୋକ ହେଇଛନ୍ତି, ସେମାନଙ୍କଠାରେ ଗୋଟିଏ ଆଦତ ରହିଥାଏ, ଯାହା ଭଲ ପୁସ୍ତକ ପଢ଼ିବାରେ ଇଣ୍ଟରେଷ୍ଟ ଦେଖାଇଥାନ୍ତି। ସେମାନେ ନିଜର କାମ ଓ ସୌକିନ ଥିବା ପୁସ୍ତକକୁ ପଢ଼ି ଲଗାତାର କିଛି ଶିଖିବାରେ ମନ ଲଗାଇଥାନ୍ତି, ଯାହାଦ୍ୱାରା ସେମାନେ ଅନ୍ୟ ଲୋକଙ୍କ ତୁଳନାରୁ ବହୁତ ଆଗକୁ ବଢ଼ିଯାଆନ୍ତି। ଏହି ପୁସ୍ତକକୁ ପଢ଼ିବା ହିଁ ଏକ ଧ୍ୟାନ ଅଟେ, ଯାହା ଆମେ ନିଜର ମନପସନ୍ଦ ପୁସ୍ତକକୁ ପଢ଼ିବାରେ ହଜିଯାଉ, ଯାହାକି ଆମର ଆଖପାଖ ଘଟୁଥିବା ଘଟଣା ଧ୍ୟାନ ରହିନଥାଏ। ଏହା ଏକ ଧ୍ୟାନର ପ୍ରକ୍ରିୟା ଅଟେ। ସେଥିପାଇଁ ଯେଉଁ ଲୋକଙ୍କୁ ଧ୍ୟାନ କରିବାର ସମସ୍ୟା ଆସିଥାଏ, ସେମାନେ ନିଜର ମନପସନ୍ଦ ପୁସ୍ତକକୁ ପଢ଼ିବାରେ ଆରମ୍ଭ କରିଦେବା ଉଚିତ। ପୁସ୍ତକ ପଢ଼ିବାରେ ବହୁତ ଫାଇଦା ଅଛି, ଯାହା ଏକାଗ୍ରତା ବଢ଼ିଥାଏ, ବ୍ରେନ୍ ତାଜା ରହେ, ଟେନସନ୍ କମ୍ ହେଇଯାଏ, କିଛି ଶିଖିବାକୁ ମିଳିଥାଏ, ଡିପ୍ରେସନ୍ କମ୍ ହେଇଥାଏ, କଥା କହିବା ଲେଖିବାର କଳା ବିକଶିତ ହୋଇଥାଏ, କଳ୍ପନାଶୀଳତା ବିକଶିତ ହୋଇଥାଏ, ବୁଦ୍ଧିର ବିକାଶ ଘଟିଥାଏ, ଭଲ ନିଦ ଆସିଥାଏ ଓ ଏକୁଟିଆ ରହିବା ଦୂର ହୋଇଯାଏ। ଏହା ଆମକୁ ପରଫେକ୍ଟ ମ୍ୟାନ୍ ଭଳି ତିଆରି କରିବାକୁ ଲାଗେ। ସେଥିପାଇଁ ତୁମକୁ ସବୁଦିନ ସକାଳେ ଓ ରାତିରେ ଶୋଇବା ପୂର୍ବରୁ ପୁସ୍ତକ ପଢ଼ିବା ଉଚିତ। ସକାଳର ପଞ୍ଚମ ଆଦତ, ଲକ୍ଷ୍ୟ ନିର୍ଦ୍ଧାରିତ କରିବା ବା ଗୋଲ୍ ସେଟିଂ। ଅଧିକାଂଶ ସକାଳର ସମୟ ଆମର ମନ ଅଧିକ ଶାନ୍ତ ଓ ସ୍ପଷ୍ଟ ହୋଇଥାଏ। ଅଧିକ ସ୍ପଷ୍ଟତାର ସହିତ ଚିନ୍ତା କରିପାରିବେ। ଦିନସାରା କ'ଣ କ'ଣ କାମ କରିବାର ଅଛି, କେଉଁ କାମକୁ କାହା ହାତକୁ ସମର୍ପଣ କରିବାର ଅଛି ଅଥବା କେଉଁ କାମକୁ ଆରମ୍ଭ କରିବାର ଅଛି, ଏହିସବୁ ଜିନିଷର ଯୋଜନା ସକାଳେ ଉଠିବା ପରେ ହିଁ ବନେଇ ନେବା ଉଚିତ। ଲକ୍ଷ୍ୟ ନିର୍ଦ୍ଧାରିତ କରିବା ଏତେ ଜରୁରୀ କାହିଁକି ହେଇଥାଏ?
କାହିଁକିନା ଆମର ମନ ଏତେ ଚଞ୍ଚଳ ହେଇଥାଏ ଯେ ଲକ୍ଷ୍ୟର ଗୋଟିଏ ଡିରେକ୍ସନରେ ପହଞ୍ଚିବା ପାଇଁ ରେଡ଼ି ହେଇନଥାଏ। ଯାହା ମନକୁ ଭଲ ଲାଗିଥାଏ, ସେହି ଡିରେକ୍ସନରେ ଆମକୁ କାର୍ଯ୍ୟ କରିବା ପାଇଁ ବାଧ୍ୟ କରିଥାଏ। ମନର ଇଚ୍ଛା ପାଣିପାଗ ଭଳି ହେଇଥାଏ, ଯାହା କିଛି ସମୟ ଅନ୍ତରାଳରେ ବଦଳିଯାଏ। ସେଥିପାଇଁ ମନର ଇଚ୍ଛାକୁ ନିୟନ୍ତ୍ରଣ କରିବା ପାଇଁ ଲକ୍ଷ୍ୟକୁ ନିର୍ଦ୍ଧାରିତ କରିବା ବହୁତ ଜରୁରୀ ହେଇଯାଏ। ଯେତେବେଳେ ଆମେ ଲିଖିତ ରୂପରେ ଲକ୍ଷ୍ୟକୁ ନିର୍ଦ୍ଧାରିତ କରିଦେଉ, ତେବେ ଆମର ଲକ୍ଷ୍ୟ ଏକଦମ ସଫା ସଫା ଦେଖାଯାଏ ଏବଂ ଲକ୍ଷ୍ୟ ନିର୍ଦ୍ଧାରଣ ଦ୍ୱାରା ନିଜର ମନ ଉପରେ କିଛି ସମୟ ପାଇଁ କାବୁ କରିନେଉ। ଲକ୍ଷ୍ୟ ନିର୍ଦ୍ଧାରଣ ଦ୍ୱାରା ଆମେ ନିଜର ମନକୁ କାର୍ଯ୍ୟକୁ କେନ୍ଦ୍ରିତ ଓ ଏକାଗ୍ରତ କରିବାରେ ସାହାଯ୍ୟ ମିଳିଥାଏ। ସକାଳର ଷଷ୍ଠ ଆଦତ ହେଉଛି ପାଣି ପିଇବା। ସକାଳେ ଉଠିବା ପରେ 2ରୁ 3 ଗ୍ଲାସ୍ ପାଣି ପିଇବା ଶରୀର ଉପରେ ଅମୃତ ଭଳି କାମ କରିଥାଏ। ସକାଳେ ପାଣି ପିଇବା ଦ୍ୱାରା ପେଟ ଭଲ ଭାବରେ ସଫା ହେଇଥାଏ। ସକାଳେ ପାଣି ପିଇବା ଦ୍ୱାରା ମନରେ ଉର୍ଜା ଆସିଥାଏ। ଶରୀରରେ ରାତି ସାରା ପାଣି ବିନା ଯାହା କମି ରହିଥାଏ, ତାହା ପୂରଣ ହୋଇଯାଏ। ସକାଳେ ଭଲ ଭାବରେ ପାଣି ପିଇଲେ ଦିନସାରା ଶରୀରରେ ତାଜା ଓ ଉର୍ଜା ଭରିଯାଏ। ସକାଳେ ଅଧିକ ପାଣି ପିଇବା ଦ୍ୱାରା ଏହା ମଧ୍ୟ ଫାଇଦା ହେଇଥାଏ କି ଦିନସାରା ବାରମ୍ବାର ପାଣି ପିଇବାକୁ ପଡ଼ିନଥାଏ। ଯଦି ଶରୀରରେ ପର୍ଯ୍ୟାପ୍ତ ରୂପରେ ପାଣି ଭରି ରହିଥାଏ, ତାର ବହୁତ ସାରା ଫାଇଦା ମଧ୍ୟ ହେଇଥାଏ। ଯେପରି ଏହାଦ୍ୱାରା ଶରୀରରେ ମଇଳା ପଦାର୍ଥ ଭଲ ଭାବରେ ସଫା ହେଇଯାଏ, ତ୍ୱଚା ଚମକଦାର ଓ ସୁନ୍ଦର ଦେଖାଯାଏ, ବ୍ରେନ୍ ଶୀଘ୍ର କାମ କରିଥାଏ, ପାଚନ ପ୍ରକ୍ରିୟାରେ ସୁଧାର ଆସିଥାଏ ଓ ଶରୀରର ଓଜନ ନିୟନ୍ତ୍ରଣ ରହିଥାଏ, ଯାହାଦ୍ୱାରା ଶରୀର ଥକା ଓ ଆଳସ୍ୟ କମ୍ ହେଇଥାଏ। ସେଥିପାଇଁ ସକାଳେ ଉଠିକରି କୁଳୁ କୁଳୁ କରି ପାଣି ପିଇବା ଭଲ ଆଦତ ଅଟେ। ସକାଳର ଆଉ ଗୋଟେ ଭଲ ଆଦତ ହେଉଛି, ସକାଳର ଜଳଖିଆ ସ୍ୱାଦିଷ୍ଟ ଓ ପୁଷ୍ଟିକର ହେବା ଉଚିତ। ଜଳଖିଆ ଆମର ଦିନରେ ପ୍ରଥମ ଭୋଜନ ଅଟେ। ସେଥିପାଇଁ ଏହା ପୌଷ୍ଟିକ ଓ ଭଲ ହେବା ନିହାତି ଜରୁରୀ ଅଟେ। ଯଦି ଆମେ ସକାଳେ ଅଧିକ ଭାରୀ ତେଲଯୁକ୍ତ ଓ ଏମିତି ଇଆଡ଼ୁ ସିଆଡ଼ୁ ଜଳଖିଆ କରିଦେଉ, ଯାହା ଆମ ଶରୀର ପାଇଁ ଭଲ ନୁହେଁ, ତେବେ ଆମକୁ ସକାଳେ ଭାରିପଣ ଓ ଆଳସ୍ୟପଣ ଲାଗିଥାଏ, ଯାହାଦ୍ୱାରା ଆମେ କାମକୁ ଠିକ୍ ଭାବରେ ଧ୍ୟାନ ଦେଇ ହୁଏ ନାହିଁ। ଯଦି ଆମକୁ ଭୋକ ହେବା ପରେ ମଧ୍ୟ ସକାଳେ ଜଳଖିଆ ନ କରୁ, ତେବେ ଆମକୁ ଦୁର୍ବଳ, ଭୋକ ଓ ଥକା, ଚିଡ଼ଚିଡ଼ା ଆଦି ଲାଗିଥାଏ, ଯାହାଦ୍ୱାରା ଆମକୁ କାମ ଉପରେ ଫୋକସ୍ କରି ହୁଏ ନାହିଁ। ସେଥିପାଇଁ ଯଦି ଆମକୁ ସକାଳେ ଭୋକ ଅନୁଭବ କରୁ, ତେବେ ଭଲ ଓ ପୌଷ୍ଟିକ ଖାଦ୍ୟ ଜଳଖିଆ କରିନେବା ଉଚିତ। କିନ୍ତୁ ଏହା ଜରୁରୀ ଅଟେ, ଜଳଖିଆ ଜବରଦସ୍ତି ଓ ନିୟମକୁ ପାଳନ କରିବା ପାଇଁ ଜଳଖିଆ କରିବା ଉଚିତ ନୁହେଁ। ଏତିକି କହିସାରିବା ପରେ ମହାତ୍ମା ନିଜର କଥାକୁ ସମାପ୍ତ କରିଦିଅନ୍ତି ଓ ସେହି ଆଳସ୍ୟ ବ୍ୟକ୍ତିଟି ମହାତ୍ମାଙ୍କ କଥାକୁ ଧ୍ୟାନ କରି ଶୁଣିବା ପରେ ସେହି ଛଅଟି ଆଦତକୁ ନିଜର ସକାଳର ଦୈନନ୍ଦିନ କାମରେ ଲଗାଇବାକୁ ଦୃଢ଼ ନିଶ୍ଚୟ କରେ ଓ ସେଠାରୁ ଚାଲିଯାଏ। ସାଙ୍ଗମାନେ, ଆଜିର ଏହି ସମୟରେ ଆଉ ଗୋଟିଏ ଖରାପ ଆଦତ ହେଉଛି, ଯାହାଦ୍ୱାରା ଲୋକମାନଙ୍କର ଦୈନନ୍ଦିନ ଜୀବନ ସକାଳ ସମୟକୁ ବିଗାଡ଼ିବାରେ ଲାଗିଛି। ସେହି ଆଦତ ହେଉଛି ମୋବାଇଲ ଫୋନରେ ଲାଗିଯିବା। ଆଜିକାଲିର ଲୋକମାନଙ୍କର ସକାଳର ଆରମ୍ଭ ସମୟ ମୋବାଇଲ ସାଥିରେ ହିଁ ଆରମ୍ଭ ହେଉଛି। ସକାଳେ ଉଠିବା ପରେ ସୋସିଆଲ ମିଡ଼ିଆରେ ଲାଗିଯିବା ଓ ସକାଳ ପାଇଁ ଏହାଠାରୁ ଖରାପ କାମ ଆଉ କିଛି ବି ହେଇନଥାଏ। ଆପଣଙ୍କୁ ସକାଳେ ଉଠିବା ପରେ 1ରୁ 1.5 ଘଣ୍ଟା ପର୍ଯ୍ୟନ୍ତ ମୋବାଇଲ ସ୍କ୍ରିନ୍କୁ ଦେଖିବାର ନାହିଁ, ଏହାଠାରୁ ଦୂରରେ ରହିବାକୁ ପଡ଼ିଥାଏ। କିନ୍ତୁ ମୋବାଇଲ ଆମର ସୁବିଧା ପାଇଁ ତିଆରି ହେଇଥାଏ, ଏହା ବହୁତ ଭଲ ହେଇଥାଏ। କିନ୍ତୁ ଯଦି ଏହି ମୋବାଇଲ ନିଜ ଶରୀରକୁ ରୋଗାଗ୍ରସ୍ତ ଓ ଦୁର୍ବଳ କରୁଥାଏ, ତେବେ ଏହା ବହୁତ ଖରାପ ଅଟେ। ଏହା ଆମର ଦୁର୍ବଳତା ଅଟେ। ମୋବାଇଲ ନିଜେ ନିଜ ଜାଗାରୁ ଉଠିକରି ଆମ ହାତକୁ ଆସିନଥାଏ, ସେହି ଆମେ ଅଟୁ। ଆମର ଦୁର୍ବଳତା ଅଟେ, ଯାହା ଏହା ସହିତ ଚିପି ହେଇକରି ରହିଥାଉ ଆଉ ଆମେ କହିଥାଉ ମୋବାଇଲ ଆଡ଼ିକ୍ସନ୍ ଛାଡ଼ି ହେଉନାହିଁ। ଏମିତି ଦୋଷ ଦେଲେ କିଛି ହେବ ନାହିଁ। ଆମେ ନିଜକୁ ସୁଧାରିବାକୁ ହେବ ଓ ସମ୍ଭାଳିବାକୁ ହେବ, ନିଜ ଉପରେ ନିୟନ୍ତ୍ରଣ କରିବାକୁ ହେବ, ସକାଳର ସ୍କ୍ରିନ୍ ଟାଇମ୍କୁ ବନ୍ଦ କରିବାକୁ ହେବ। ନା ଲାପଟପ୍, ନା ଟିଭି ଓ ନା ହିଁ ମୋବାଇଲ। ସକାଳର ଆଲାରାମ ପାଇଁ ମୋବାଇଲର ଉପଯୋଗ କରିବା ଉଚିତ ନୁହେଁ। ଆଲାରାମ ପାଇଁ ଏକ ଛୋଟ ଆଲାରାମ ଘଡ଼ି କିଣିଦେବା ଉଚିତ। ସକାଳର କୌଣସି ପ୍ରକାରେ, କୌଣସି ହାଲତରେ ତୁମର ହାତ ମୋବାଇଲ ଉପରେ ପଡ଼ିବା ଉଚିତ ନୁହେଁ। ତେବେ ଏହା ଥିଲା ସେହି 7ଟି ଆଦତ। ଯଦି ଆପଣ ସକାଳର ଦୈନନ୍ଦିନ ଜୀବନରେ ଏହି 7ଟି ଆଦତକୁ ସାମିଲ କରିନେବେ, ତେବେ ଆପଣଙ୍କର ଜୀବନ ଶାନଦାର ହେଇଯିବ।
ଆପଣ ନିଜ ଜୀବନରେ ଜଣେ ସଫଳ ବ୍ୟକ୍ତି ଓ ଖୁସିରେ ରହିପାରିବେ। ତେବେ ସାଙ୍ଗମାନେ, ମୋର ଆଶା ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଥିବ। ଆପଣ ଏହି ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିଥିବାରୁ ବହୁତ ବହୁତ ଧନ୍ୟବାଦ।